ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତଙ୍କର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକାକୁ ଆଲୋଚନା କରିବା, ଯେଉଁ ମାଳିକାରେ ମହାପୁରୁଷ ଲେଖିଥିଲେ ଯାହା ଗୋଟିଏ ପରେ ଗୋଟିଏ ଆଜି ସତ୍ୟ ହେଉଛି। ଆମେ ସେଇ କଥାକୁ ଦୀର୍ଘ ଦିନ ଧରି ଆପଣମାନଙ୍କ ପାଖରେ ରଖୁଛୁ। ଆଜି ଯେଉଁ କଥାକୁ ଆପଣମାନଙ୍କ ଆଗରେ ରଖିବୁ ଭକ୍ତବନ୍ଧୁ, ସେ ପଦକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ମାଳିକାରେ ଥିଲା ଆଉ ଆଜି ତାହା ଘଟୁଛି। ଆଉ କ'ଣ କହୁଛନ୍ତି ମହାପୁରୁଷ? ଦେଶ ଦେଶ ମଧ୍ୟରେ ହେବ ଭୟଙ୍କର ଯୁଦ୍ଧ। ସେ ବିଷୟରେ ଆଜି ଆଲୋଚନା କରିବା, କିଭଳି ଭାବରେ ମାଳିକାର ସତ୍ୟ। ଆଉ ଯଦି ମାଳିକାରେ ମହାପୁରୁଷ ଲେଖିଥିଲେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ, ଆଜି ଯେଭଳି ଭାବରେ ରୁଷ ଆଉ ୟୁକ୍ରେନର ଯୁଦ୍ଧ ଚାଲିଛି, କିଏ କହିପାରେ ପରବର୍ତ୍ତୀ ସମୟ ଭିତରେ ଏହା ଶେଷ ଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ହେବ, ଆଉ ସାରା ଦେଶ ଯୁଦ୍ଧର ବିଭୀଷିକା ଭିତରେ ନଷ୍ଟ ହୋଇଯିବ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବା କଥା ଆମେମାନେ ଯେ କେବଳ ଯୁଦ୍ଧକୁ ଦେଖି କହୁଛୁ ତା ନୁହେଁ, ବରଂ 600 ବର୍ଷ ତଳେ ମହାପୁରୁଷ ମାଳିକାରେ ଏକଥାକୁ ଲେଖିଥିଲେ। ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି? ମହାପୁରୁଷ ତା ମଧ୍ୟ ଲେଖିଛନ୍ତି ଜାଇଫୁଲ ମାଳିକାରେ। ହଁ ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ ସେଇ ପଦକୁ ଆମେମାନେ ଆପଣମାନଙ୍କ ଆଗରେ ରଖିବୁ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଦେଶ ଦେଶ ମଧ୍ୟେ ପୁଣ, ଦେଶ ଦେଶ ମଧ୍ୟେ ପୁଣ,
ଦେଶ ଦେଶ ମଧ୍ୟେ ପୁଣ, ଦେଶ ଦେଶ ମଧ୍ୟେ ପୁଣ,
ଭୟଙ୍କର ଯୁଦ୍ଧ ହେବ ପ୍ରମାଣ ଲୋ ଜାଇଫୁଲ, ଏହା କଳି ଶେଷ ବୋଲି ଜାଣ, ଏହା କଳି ଶେଷ ବୋଲି ଜାଣ,
ଏହା କଳି ଶେଷ ବୋଲି ଜାଣ, ଏହା କଳି ଶେଷ ବୋଲି ଜାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଦେଶ ଦେଶ ମଧ୍ୟ ପୁଣ ଭୟଙ୍କର ଯୁଦ୍ଧ ହେବ ପ୍ରମାଣ ଲୋ ଜାଇଫୁଲ, ଏହା କଳି ଶେଷ ବୋଲି ଜାଣ। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ 600 ବର୍ଷ ତଳେ ଲେଖିଥିଲେ, ଆଉ ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବ। ଆଉ ଆଜି ଆପଣମାନେ ଦେଖୁଛନ୍ତି ସେଇ ଘଟଣା ଆଖି ଆଗରେ ଆମର ଘଟି ଚାଲିଛି। ଯେତେବେଳେ ରୁଷର ଆଜି ବୋମା ବିସ୍ଫୋରଣ ହେଉଛି ୟୁକ୍ରେନ ଉପରେ, ଆଉ ଭୟଙ୍କର ଯୁଦ୍ଧର ବିଭୀଷିକା, ଆଉ ସେଠି ଭାରତୀୟ ନାଗରିକମାନେ ଅସୁରକ୍ଷିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଆଜି ଆମେ ମଧ୍ୟ ତାକୁ ଆଖି ସାମ୍ନାରେ ଦେଖୁଛୁ। ଆଉ ଅନେକ ଦେଶ ଦେଶ ମଧ୍ୟରେ ଆଗକୁ ହେବ ଭୟଙ୍କର ଯୁଦ୍ଧ। ଆପଣ ଲେଖି ରଖନ୍ତୁ, ଅନେକ ଦେଶ ୱାର୍ଲଡ ମାନଚିତ୍ରରୁ ମଧ୍ୟ ଉଭେଇଯିବ, ନଷ୍ଟଭ୍ରଷ୍ଟ ହୋଇଯିବ। ଆଉ ଆଗରୁ ମଧ୍ୟ ମାଳିକାର ଏ କଥାକୁ ସତ୍ୟ ହୋଇଛି। ଯେତେବେଳେ ଆମେରିକା ଆଉ ଜାପାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ନଷ୍ଟ ହୋଇଗଲା ହିରୋସୀମା ମାଟି, ପରମାଣୁ ଯୁଦ୍ଧ। ଆଉ ଆଗକୁ ମଧ୍ୟ ପରମାଣୁ ଯୁଦ୍ଧ ହେବା କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି, ଆଉ ଯାହାଦ୍ୱାରା ଆପଣମାନଙ୍କର 3 ଭାଗ ପୃଥିବୀ ନଷ୍ଟ ହୋଇଯିବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି 3 ଭାଗ ପୃଥିବୀ ଯୁଦ୍ଧ ଦ୍ୱାରା ନଷ୍ଟ ହୋଇଯିବ, ଆଉ ମଣିଷ ପୋକ ମାଛି ବୋଲି ମରିବ। ଆଉ ମହାପୁରୁଷ କ'ଣ କହୁଛନ୍ତି ନା ଏହା କଳି ଶେଷ ବୋଲି ଜାଣ, ଆଉ ସମୟ ନାହିଁ। ଆଉ ମହାପୁରୁଷ କ'ଣ କହିଲେ? ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କହିଲେ କଳି ଶେଷ ବୋଲି ଜାଣିଥା ପ୍ରମାଣ, ବାବୁ ରାମ ଦାସ ତୁହି ବଉଳ ଲୋ,
ବାବୁ ରାମ ଦାସ ତୁହି,
ଦେଶ ଦେଶ ମଧ୍ୟେ ଘୋର ଯୁଦ୍ଧ ହେବ ଦିନ ଅଚ୍ୟୁତ କହେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କେଡ଼େ ଆଗତ ଭବିଷ୍ୟତର କଥା କେଡ଼େ ସୁନ୍ଦର ଲେଖା। ମହାପୁରୁଷ କ'ଣ କହିଲେ? କଳି ଶେଷ ବୋଲି ଜାଣିଥା ପ୍ରମାଣ, ବାବୁ ରାମଦାସ ତୁହି। ଜାଣିବୁ କଳିଯୁଗରେ ଆଉ ବେଶୀ ସମୟ ନାହିଁ, ଯେତେବେଳେ ଭୟଙ୍କର ଯୁଦ୍ଧ। ଆଉ ସେତେବେଳେ ମହାପୁରୁଷ କ'ଣ କହିଲେ? ତାର ଯୁଦ୍ଧର ପରିଣାମ କ'ଣ ହେବ? ଭକ୍ତବନ୍ଧୁ, ଯୁଦ୍ଧ କେବେ ମଙ୍ଗଳ ସୂଚକ ନୁହେଁ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବା ଅନ୍ୟ ଦେଶ ପାଇଁ କେବଳ ମଙ୍ଗଳ ଆଣିଦିଏନି, ବରଂ ଅନେକ ଅମଙ୍ଗଳ ଭରିଦିଏ, ଅନେକ କ୍ଷୟକ୍ଷତି ଭରିଦିଏ।
କାହିଁକିନା ପରସ୍ପର ଭିତରେ ଯୁଦ୍ଧ କେବଳ କ୍ଷତି ହିଁ ମଣିଷକୁ ପହଞ୍ଚାଏ। ଆଉ କ'ଣ କହୁଛନ୍ତି ମହାପୁରୁଷ? ଯୁଦ୍ଧର ପରିଣାମ କ'ଣ ହେବ ତାହା ମଧ୍ୟ ମହାପୁରୁଷ ଲେଖିଛନ୍ତି। ସେଇ ସମୟରେ କ'ଣ ହେବ ମହାପୁରୁଷ କ'ଣ କହିଲେ? କହିଲେ, ନ ମିଳିବ ଅନ୍ନ, ନ ମିଳିବ ଜଳ, ଭୟରେ ଥରିବେ ଜନ ବହୁଳ ଲୋ,
ଭୟରେ ଥରିବେ ଜନ।
ପୋକ ମାଛି ପରି ଲୋକେ ଯେ ମରିବେ, ନ ହୋଇବ ବାକ୍ୟ ଆନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ନ ମିଳିବ ଅନ୍ନ, ନ ମିଳିବ ଜଳ, ଆଉ ଭୟରେ ଥରିବେ ଜନ। ଦେଖୁଛନ୍ତି ଆପଣମାନେ, ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଛନ୍ତି, ଅନେକ ଭୟରେ ଥରୁଛନ୍ତି ଆଉ ଗୁହାରି କରୁଛନ୍ତି ନିଜର ଦେଶକୁ ଫେରିବା ପାଇଁ। ଆଉ ରାସ୍ତା ଉପରକୁ ଆସିଲା ବେଳକୁ ବୋମା ବିସ୍ଫୋରଣ ହେଉଛି, ତୋପ ମାଡ଼ ହେଉଛି, ଆଉ ଅଗ୍ନି ବର୍ଷା ହେଉଛି। ଆଉ ଆପଣମାନେ ଏକଥାକୁ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଯୁଦ୍ଧର ପରିସ୍ଥିତି। ଆଗକୁ ମଧ୍ୟ ଏ ଘଟଣା ଘଟିବ, ଦେଶ ଦେଶ ମଧ୍ୟରେ ଆହୁରି ଭୟଙ୍କର ଯୁଦ୍ଧ ହେବ। ଆଉ ମହାପୁରୁଷ କ'ଣ କହିଲେ? ପୋକ ମାଛି ପରି ଲୋକମାନେ ମରିବେ, ଅନ୍ନ ଜଳ ମିଳିବ ନାହିଁ। ଆଉ ଦେଶ ଦେଶ ମଧ୍ୟରେ ଯେତେବେଳେ ଘୋର ଯୁଦ୍ଧ ହେବ, ସେତେବେଳେ ଅନ୍ୟ ଦେଶ ଉପରେ ତାର ପ୍ରଭାବ ପଡ଼ିବ, ରପ୍ତାନି ଆମଦାନୀ ବନ୍ଦ ହେଇଯିବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ, ଏଭଳି ସମୟ ଭିତରେ ଲୋକମାନେ ଅନାହାରରେ ମରିଯିବେ। ଆଜି ତୈଳ ଦରର ବୃଦ୍ଧି, ସୁନା ଦର ଆକାଶ ଛୁଆଁ। ଆଉ ଯେହେତୁ ତୈଳ ହେଉଛି ସବୁ କ୍ଷେତ୍ରରେ, ତୈଳ ବୃଦ୍ଧି ହେଲେ ସବୁ କ୍ଷେତ୍ରରେ ବୃଦ୍ଧି ଘଟିବ, ସବୁ କ୍ଷେତ୍ରରେ ତେଲର ଆବଶ୍ୟକତା ଅଛି। ଖାଇବା ତେଲ ହୁ ହୁ ହେଇ ବଢ଼ିଗଲା। ଆଉ ଆଜି ପେଟ୍ରୋଲ ଆପଣମାନଙ୍କର ଆକାଶ ଛୁଆଁ ଦର। କାହିଁକି? କାହିଁକିନା ଯୁଦ୍ଧ ଚାଲିଛି। ଆଉ ଯେହେତୁ ଆପଣମାନଙ୍କର ବଜାରରେ ତେଲ ରେଟ୍ ଅଧିକ, ଆଉ ଯୁଦ୍ଧର ତାର ପ୍ରଭାବ ଦେଖନ୍ତୁ ଆପଣମାନେ, ସେଇଥିପାଇଁ ଏତେ ପରିମାଣରେ ସବୁ ବ୍ୟୟ ବୃଦ୍ଧି ହେବ, ଗରିବ ଲୋକମାନେ ମରିଯିବେ। 600 ବର୍ଷ ତଳେ ମହାପୁରୁଷ କହିଲେ, ଆଉ ଅନେକ ଅଗ୍ନି ବର୍ଷା ହେବ, ଆଉ ଅନେକ ଲୋକ ଯୁଦ୍ଧରେ ମଧ୍ୟ ମୃତ୍ୟୁବରଣ କରିବେ, ଉଭୟ ପକ୍ଷରେ ମୃତ୍ୟୁବରଣ କରିବେ, ପୋକ ମାଛି ଭଳି ଲୋକ ମରିବେ। ଆଉ ମହାପୁରୁଷ କ'ଣ କହିଲେ? କହିଲେ, ଭାରତ ମଧ୍ୟସ୍ଥି ଯେବେ ହୋଇବ, ସର୍ବଅଡ଼ୁଆ ଯେ ତୁଟିଣ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନେକ ମାଳିକା ଶ୍ରୋତାମାନେ ଯେଉଁମାନେ ଦେଖୁଛନ୍ତି ମାଳିକାକୁ, ସେମାନଙ୍କ ମନ ଭିତରେ ପ୍ରଶ୍ନ ଅଛି ଯେ କେବଳ ମାଳିକାରେ ଆପଣ କେବଳ ଯୁଦ୍ଧର କଥା କହିଲେ, ବିପତ୍ତିର କଥା କହୁଛନ୍ତି, ବନ୍ୟା ବାତ୍ୟାର କଥା କହୁଛନ୍ତି, ଆର ଉପାୟ କ'ଣ ଅଛି ସମାଧାନର? ତାକୁ କ'ଣ ମହାପୁରୁଷ ଲେଖିନାହାନ୍ତି? ଆଜି ଆପଣମାନଙ୍କୁ ସେଇ କଥା ଆମେ କହି ରଖୁଛୁ। ଉପାୟ ହେଉଛି, ମହାପୁରୁଷ ଆଗତ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ କହୁଛନ୍ତି, ଭାରତ ମଧ୍ୟସ୍ଥି ଯେବେ ହୋଇବ, ଆଉ ସର୍ବ ଅଡ଼ୁଆ ଯେ ତୁଟିଣ ଯିବ। ଭାରତ ଯେତେବେଳେ ମଧ୍ୟସ୍ଥି ହେବ, ଇଏ ସମସ୍ତ ଦେଶ ଦେଶ ଭିତରେ ବିବାଦ ତୁଟିଯିବ। ଦେଖନ୍ତୁ ଏ କଥା, କାହିଁକି ନା ଭାରତକୁ ସର୍ବଦେଶ ମାନିବ। ଆଉ ଆଜି ମଧ୍ୟ ତାର ସତ୍ୟତାକୁ ଆମେ ଉପଲବ୍ଧି କଲେ, ଯେତେବେଳେ ଚ୍ୟାନେଲ ମାଧ୍ୟମରେ ଆମେମାନେ ନ୍ୟୁଜ୍ ଦେଖୁଛେ, ଅନେକ ସ୍ୱଦେଶକୁ ଫେରିଲା ବେଳେ ଯୁଦ୍ଧର ଭୟରେ ସେମାନେ ଭାରତର ପତାକା ତାଙ୍କ ଗାଡ଼ିରେ ଲଗେଇକି ଆସୁଛନ୍ତି। କାହିଁକି ନା ଭାରତର ତ୍ରିରଙ୍ଗାକୁ ସମସ୍ତ ଦେଶ ଆଜି ନତମସ୍ତକ ହେବ, ସମ୍ମାନ ଦେବ। 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ। ଆଉ ଆଜି ସେ ଭାରତ ମାଟିରେ ଜନ୍ମ ହୋଇ ଆମେ ନିଜକୁ ଧନ୍ୟ ମନେ କରିବା, ଯେଉଁ ଭାରତ ଆଜି ସାରା ଦେଶରେ ପରିଚୟ ଅର୍ଜନ କରିଛି। ଆଉ ଏଇଠି ଭାରତ ଯେତେବେଳେ ମଧ୍ୟସ୍ଥି ହେବେ, ସେତେବେଳେ କ'ଣ ହେବ? ସର୍ବଅଡ଼ୁଆ ତୁଟିଯିବ। ଆଉ ଭକ୍ତବନ୍ଧୁ, 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ଆଉ ଆଜି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ସମସ୍ତେ ଭାରତକୁ ଅନେଇଛନ୍ତି। ଆଉ ଯେତେବେଳେ ଯେଉଁ ଯୁଦ୍ଧ ଚାଲିଛି, ଭୟଙ୍କର ଯୁଦ୍ଧ, କେବଳ ଭାରତ ଫେରିବା ପାଇଁ ସ୍ୱଦେଶୀମାନେ ବିଦେଶରେ ରହିଯାଇଛନ୍ତି। 6 ଘଣ୍ଟା ଯୁଦ୍ଧ ଅଟକିଗଲା କେବଳ ଭାରତକୁ ସମ୍ମାନ ଦେବାକୁ ଯାଏ। ଏ ସ୍ୱଦେଶୀ ସଜ୍ଜନ, କିନ୍ତୁ ଏଇ କଥାକୁ 600 ବର୍ଷ ତଳେ ମାଳିକା ପ୍ରମାଣ ଦେଇଥିଲେ, ଭାରତ ଶ୍ରେଷ୍ଠ ରାଷ୍ଟ୍ର ହେଇଯିବ। ଆଉ ହେ ସ୍ୱଦେଶୀ ସଜ୍ଜନ, ସର୍ବଦେଶ ଆଜି ତ୍ରିରଙ୍ଗାକୁ ସମ୍ମାନ ଦେଉଛି, ଭାରତକୁ ସମ୍ମାନ ଦେବା। ଆଉ ଏ ଭାରତ ଯେତେବେଳେ ମଧ୍ୟସ୍ଥି ହେବେ, ସର୍ବ ଅଡ଼ୁଆ ତୁଟିଯିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଆଜି ଯେତେବେଳେ ଭୟଙ୍କର ଯୁଦ୍ଧ ଦେଶ ଦେଶ ମଧ୍ୟରେ ଚାଲିବ, ଆଉ ସେତେବେଳେ ଉପାୟ କେବଳ ଏ ଦେଶର ଯୁଦ୍ଧକୁ ରୋକିବା ପାଇଁ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ପ୍ରମାଣ ଦେଇଛନ୍ତି, ଭାରତ ମଧ୍ୟସ୍ଥି ଯେବେ ହୋଇବ, ସର୍ବ ଅଡ଼ୁଆ ତୁଟିଣ ଯିବ।
ଭାରତକୁ ସର୍ବଦେଶ ସମ୍ମାନ ଦେବ। ଆମେ ସେ କଥାକୁ ଆଲୋଚନା କରୁଥିଲେ। ଆଉ ଏଇ କଥାକୁ ଆଜି ଯାହା ଘଟଣା ଆମେ ଆଖି ସାମ୍ନାରେ ଦେଖୁଛେ, 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ମାଳିକାରେ ସେ କଥାକୁ ଲେଖିଛନ୍ତି। ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଯୁଦ୍ଧ ଗୋଟିଏ ଥର ନୁହଁ, କେବଳ ରୁଷ ଆଉ ୟୁକ୍ରେନ ଭିତରେ ଏବେ ଯୁଦ୍ଧ ଚାଲିଛି ତା ନୁହଁ, ଅନେକ ଯୁଦ୍ଧ ମଧ୍ୟ ହେବ, ଦେଶ ଦେଶ ମଧ୍ୟରେ ଶତ୍ରୁତା କରି ଯୁଦ୍ଧ ହେବ। ଆଉ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରଖିଛନ୍ତି? ଆଉ ଯଦି ପ୍ରମାଣ ରଖିଛନ୍ତି ସେ ପଦ କ'ଣ? ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, ଅତି ଭୟଙ୍କର ଯୁଦ୍ଧ ମଧ୍ୟ ଆଗକୁ ହେବ। ଭାରତକୁ ଶତ୍ରୁ ମନେ କରି ଯେଭଳି ପାକିସ୍ତାନ ଯୁଦ୍ଧ କରି ଚାଲିଛି, ଚୀନ ଯୁଦ୍ଧ କରି ଚାଲିଛି, ଆଉ ସେଇଭଳି ଭାବରେ ଅନେକ ଦେଶ ମଧ୍ୟରେ ମଧ୍ୟ ଯୁଦ୍ଧ ହେବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଜାଇଫୁଲ ମାଳିକା। ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ଯୁଦ୍ଧ ହେବ ବାରମ୍ବାର, ଯୁଦ୍ଧ ହେବ ବାରମ୍ବାର,
ଯୁଦ୍ଧ ହେବ ବାରମ୍ବାର, ଯୁଦ୍ଧ ହେବ ବାରମ୍ବାର,
କ୍ଷୟ କ୍ଷତି ହେବ ସର୍ବଦେଶର ଲୋ ଜାଇଫୁଲ, ଏହା ଲକ୍ଷଣ କଳି ଶେଷର, ଏହା ଲକ୍ଷଣ କଳି ଶେଷର,
ଏହା ଲକ୍ଷଣ କଳି ଶେଷର, ଏହା ଲକ୍ଷଣ କଳି ଶେଷର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଯୁଦ୍ଧ ଗୋଟିଏ ଥର ନୁହଁ, ବାରମ୍ବାର ହବ ଜାଇଫୁଲ ମାଳିକା। ଆଉ ମହାପୁରୁଷ କ'ଣ କହିଲେ? କ୍ଷୟକ୍ଷତି ହେବ ସର୍ବଦେଶର, ଦୁଇ ଜଣଙ୍କ ଭିତରେ ଝଗଡ଼ା ହବ, କ୍ଷତି ତ ଦୁଇ ଜଣଙ୍କର ହବ ନା। ଆଉ ଆଜି ସେଇଭଳି ଭାବରେ ଦେଖନ୍ତୁ, ମହାପୁରୁଷ କହିଲେ ଆଗ ଉତ୍ପାତ, ତାପରେ ବିତ୍ପାତ, ତାପରେ ନିପାତ। ନିପାତ ହେଇଯିବ ଅନେକ ଦେଶ, ଆଉ ବାରମ୍ବାର ଯୁଦ୍ଧ ହେବ। ଯୁଦ୍ଧ ଯେ କେବଳ ଦେଶ ଦେଶ ମଧ୍ୟରେ ହେବ ତା ନୁହଁ, ବାରମ୍ବାର ଯୁଦ୍ଧ ହେବ। ଆଜି ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ, ଗୋଟିଏ ପଟେ ଛିଡ଼ୁଛି ଓଡ଼ିଶା, ବଢ଼ୁଛି ପଡ଼ିଶା, ଯୁଦ୍ଧ ଚାଲିଛି। ଆଉ ଗୋଟିଏ ପଟେ ଗାଁ ଗାଁରେ ଯୁଦ୍ଧ। ଆସିଲା ପଞ୍ଚାୟତ ଇଲେକ୍ସନ, ଭାଇ ଭାଇରେ ଯୁଦ୍ଧ, ଯା ଯାରେ ଯୁଦ୍ଧ, ବାପ ପୁଅରେ ଯୁଦ୍ଧ। ଆଜି ଆପଣମାନଙ୍କ ଘରେ ଘରେ ଯୁଦ୍ଧ ଚାଲିଲା। ଜଣଙ୍କର ଶବ ପଡ଼ୁଛି, ଆଉ ଜଣେ ଉଠେଇବା ପୂର୍ବରୁ କହୁଛି ଆରେ ଏଇ ତାକୁ ଉଠାନା, ସେ ଆମ ଦଳର ନୁହେଁ। ଏଭଳି ସମୟ ଆସିଗଲା। ଆଉ ଯେଉଁ ସମୟ ଭିତରେ ଗାଁ ଲୋକ ମିଳିଲେ ନାହିଁ, ଯେଉଁଠି ଦେଖିବେ ସିଏ ଅମକ ଦଳର, ସେ ସମକ ଦଳର, ସମକ ଦଳର। ଗାଁ ଲୋକ ଗଲେ କୁଆଡ଼େ? ସେ ସମକ ଲୋକ, ତାର ଲୋକ, ଆର ଲୋକ। ଏ ସୁଧି ସଜ୍ଜନ, ଗାଁ ଲୋକ ଯେମିତି ଏ ସଂସାରରୁ କୁଆଡ଼େ ଉଭୟ ଗଲେ। ଏମିତି ସମୟରେ ଆମେମାନେ ପହଞ୍ଚିଲେ, ଭାଇ ଭାଇରେ ଶତ୍ରୁତା ବଢ଼ିଲା। ତେଣୁ ସଂସ୍କୃତି ଗାଁକୁ ଏକାଠି କଲାବେଳେ ରାଜନୀତି ଗାଁକୁ ଅଲଗା କରିଦେଉଛି ଭକ୍ତବନ୍ଧୁ। ତେଣୁ ନିଜ ସ୍ୱାର୍ଥ ପାଇଁ ମଣିଷ ଅନ୍ଧ ହେବ ଆଉ ନାନାଦି ପ୍ରକାର କୁକର୍ମ କରିବା କଥା ମହାପୁରୁଷ ଲେଖିଛନ୍ତି। ସେଠି ମଧ୍ୟ ଏବେ ଗାଁ ଗାଁରେ ଚାଲିଛି ଯୁଦ୍ଧ। ଆଉ ଗାଁ ଗାଁର ଯୁଦ୍ଧ କେବଳ ନୁହେଁ, ଯୁଦ୍ଧ ଚାଲିବ ଘରେ ଘରେ, ଭାଇ ଭାଇରେ ଯୁଦ୍ଧ, ବାପ ପୁଅରେ ଯୁଦ୍ଧ, ରାତି ପାହିଲେ ସ୍ୱାମୀ ସ୍ତ୍ରୀରେ ଯୁଦ୍ଧ, 7 ଦିନର ବିବାହ ପରେ ସ୍ୱାମୀ ସ୍ତ୍ରୀର ଯୁଦ୍ଧ ନ କହିଲେ ଭଲ। ଏ ସୁଧି ସଜ୍ଜନ, କାହିଁକି ନା ଏବେ ସମୟ ସେଇଭଳି ଭାବରେ ଅବସ୍ଥା ପଳେଇ ଆସିଛି। କୁହାଯାଏ ବିବାହର ପ୍ରଥମ 6 ମାସ ପୁରୁଷ କହିବ, ନାରୀ ଶୁଣିବ। ତାପରେ ବର୍ଷକରେ ଆଉ 6 ମାସ ଯେଉଁ ରହିଲା, ନାରୀ କହିବ, ତାପରେ ପୁରୁଷ ଶୁଣିବ। ବର୍ଷକ ପରେ ପୁରୁଷ ନାରୀ ଉଭୟ କୁଆକୁଇ ହେବେ, ଗାଁ ଲୋକ ଶୁଣିବେ, ସାହି ଲୋକ ଶୁଣିବେ, ପଡ଼ିଶା ଲୋକ ଶୁଣିବେ। ଏମିତି ଯୁଦ୍ଧ ହବ ଭକ୍ତବନ୍ଧୁ। ଗାଁ ଗାଁରେ ଯୁଦ୍ଧ, ଘରେ ଘରେ ଯୁଦ୍ଧ। ଜଣକୁ ଯଦି ପଚରା ଯାଉଛି ତୋର ଶତ୍ରୁ କିଏ, ସେ ଉତ୍ତର ଦେଲାଣି ମୋ ମା ପେଟର ଭାଇ। କାହିଁକି ନା ପରସ୍ପର ଜାଗା ବାଡ଼ି ପାଇଁ ଯୁଦ୍ଧ ଚାଲିଛି। ହେ ସୁଧୀ ସଜ୍ଜନ, ଆମେ କହୁଥିଲୁ ଦାମ୍ପତ୍ୟ ଜୀବନ ଏବେ ସୁଖମୟ ନାହିଁ। ଯେଉଁଠି ଦେଖିଲାକୁ ବେଳକୁ ଦାମ୍ପତ୍ୟ ଜୀବନ ବିଗିଡ଼ି ଯାଇଛି। ସ୍ତ୍ରୀଟି ସ୍ୱାମୀ ପାଖରେ ଆଡ଼ଜଷ୍ଟ କରିପାରୁନାହିଁ, ଆଉ ସ୍ୱାମୀଟି ସ୍ତ୍ରୀକୁ ନେଇ ଚଳିପାରୁନି, କାହିଁକି ନା ତାଙ୍କ ଭିତରେ ଚାଲିଛି ଯୁଦ୍ଧ। ଆଉ ଅନେକ ପରିବାର ମଧ୍ୟ ବୋହୂଟିଏ କରି ଆଣିଥିଲେ ଯେ ବୋହୂ ଯାଇଛି ତ ଯାଇଛି, ଗୋଟେ କେସ୍ ଦେଇ ଦେଇ ଯାଇଛି। ଆଉ ଯାହାର ଚିନ୍ତାରେ ପୁରା ପରିବାର ଲୋକ ଆଖିରୁ ଲୁହ ଗଡ଼ଉଛନ୍ତି, ସମାଧାନ ହେଇପାରୁନି। ସିଏ ତା ଜିଦିରେ ଅଟଳ, ଇଏ ଘରବାଲା ତାଙ୍କ ଜିଦିରେ ଅଟଳ, ଚାଲିଛି ଧରି ଏ ସଂସାର। ନା ବୋହୂକୁ ଆଣିବାର ଯେଉଁ ଭଲ ପାଇବା ଆଉ ଅଛି, ଶ୍ରଦ୍ଧା ଅଛି, ନା ମନୋବୃତ୍ତି ଅଛି, ନା ବୋହୂ ଆସିବାର ଆଉ ତାର ମନୋବୃତ୍ତି ଅଛି। କାହିଁକି ନା ଯୁଦ୍ଧ ହୋଇ ପରସ୍ପର ଅଲଗା ହେଇଯାଇଛନ୍ତି। ହେ ସୁଧୀ ସଜ୍ଜନ, ମହାପୁରୁଷ ଯାହା ଲେଖିଥିଲେ ଆଜି କେମିତି ପରିବାର ଭିତରେ ତା ଘଟଣା ଘଟୁଛି ଦେଖନ୍ତୁ। ମନ ପଡ଼ିଯାଏ ଗୋଟେ ଛୋଟିଆ କଥାଟିଏ। ସେଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟିଏ ଉପର ମହଲା ଘରେ ରହୁଥିଲେ ଭଡ଼ା। ରାତି 11ଟା ହବ, ସ୍ୱାମୀ ଅଫିସରୁ ଫେରେ ଟିକେ ବିଳମ୍ବରେ। ଆଉ ରାତି ଅଧରେ ଦୁଇ ଜଣ ଯାକ ଏତେ ଜୋରରେ ହସାହସି ହୁଅନ୍ତି ଯେ ତଳେ ଗୋଟିଏ ଲୋକ ଭାରି ଈର୍ଷା ହୁଏ, କାହିଁକିନା ସିଏ ବି ବିବାହିତ, ତାଙ୍କ ଭିତରେ ଝଗଡ଼ା ହେଲା ବେଳେ ଉପରେ ହସା ହସି ଯେ କାହିଁକି କ'ଣ। ଏଇ ସମୟ ଭିତରେ ଦିନେ ସେ ପୁରୁଷ ଯେତେବେଳେ ବାହାରକୁ ଆସିଲା ସକାଳୁ ଅଫିସକୁ ଗଲାବେଳେ, ଆଜ୍ଞା ହାତ ଯୋଡ଼ି ପଚାରିଲା, କହିଲେ ଆପଣଙ୍କର ଗୃହସ୍ଥ ମନ୍ତ୍ର କ'ଣ ମୋତେ ଟିକେ ଦେଇଦିଅନ୍ତୁ ନା। କ'ଣ ଗୃହସ୍ଥର ମନ୍ତ୍ର? ନା ଏତେ ସୁଖର ଜୀବନ ଆପଣ ଦାମ୍ପତ୍ୟ ଜୀବନ କଟଉଛନ୍ତି, ରାତି 11ଟା ପରେ ଆପଣଙ୍କର ହସା ହସି ଆନନ୍ଦ ଖୁସି ବାସି, କିନ୍ତୁ ମୁଁ ଯଦି ବାହାରକୁ ଯାଇଥାଏ ଆସିଲା ପରେ ଆପଣ ଦେଖୁଥିବେ ମୋ ସ୍ତ୍ରୀ ମୋ ସାଙ୍ଗରେ କଳହ କରେ, ଝଗଡ଼ା କରେ, ଆମେ ବଡ଼ ଦୁଃଖରେ ଅଛୁ, କିନ୍ତୁ ଆପଣଙ୍କର ଜୀବନ ଭାରି ଖୁସି ବାସିର ଜୀବନ, ଏତେ ହସ ଖୁସି ଆପଣଙ୍କ ଉପର ମହଲାରୁ ପଳେଇ ଆସେ ଯେ ମୋତେ ଭାରି ଈର୍ଷା ହୁଏ। ଆର ରହସ୍ୟ କ'ଣ କୁହନ୍ତୁ? ସ୍ୱାମୀ କହିଲା ବା ସେ ପୁରୁଷ ଉତ୍ତର ଦଉଛି, କହୁଛି ଭାଇ ଇଏ ଖୁସିର ରହସ୍ୟ ହେଉଛି ଏଇଆ, ମୁଁ ଯେତେବେଳେ ଅଫିସରୁ ଆସେ ମୋ ସ୍ତ୍ରୀ ରାଗିଥାଏ, ବେଲେଣା କାଠିକୁ ଧରିଥବ, ତା ବେଲଣା କାଠିକି ଧରିଲା ବେଳକୁ ମୁଁ ବି ଡଙ୍କି କରଛୁଲି ଉଠାଏ, ସିଏ ଚପଲ ଉଠେଇଲେ ମୁଁ ବି ଚପଲ ଉଠାଏ, ସିଏ ମୋତେ ପକାଏ ମୁଁ ତାକୁ ପକାଏ, ଯଦି ମୋର ବାଜିଲା ନାହିଁ ସିଏ ହସିବ, ଆଉ ତାର ଯଦି ନ ବାଜିଲା ମୁଁ ହସିବି। ତେଣୁ ଏମିତି ଆମର ହସ ଖୁସି ହେଇକି 12ଟା ରାତି ପଳେଇ, ସିଏ ମୋତେ ଫୋପାଡ଼ିବ ମୁଁ ତାକୁ ଫୋପାଡ଼େ, ମୋର ବାଜି ନ ବାଜିଲେ ସିଏ ହସୁଥିବ, ତାର ଯଦି ମୋ ଦେହରେ ନ ବାଜିଲା ସିଏ ହସିବ। ହେ ସୁଧୀ ସଜ୍ଜନ, ଏଇ ହେଉଛି ଆମ ହସା ହସିର ଯାଦୁ। ସାରା ରାତି ଆମର ଗଣ୍ଡଗୋଳରେ ଚାଲେ। ହାତ ଯୋଡ଼ିଦେଲା ଲୋକଟିଏ, ପ୍ରଭୁ ଜୀବନ ଭିତରେ ଦାମ୍ପତ୍ୟ ଜୀବନ କେବଳ ଯୁଦ୍ଧ। ଆଉ ଏ ମହାପୁରୁଷ କ'ଣ କହିଲେ? ଗ୍ରାମ ଗ୍ରାମରେ ଯୁଦ୍ଧ ହେବ। ଏ କଥା ଆମେ କହୁନୁ, ଯୁଗାବ୍ଦି ଗୀତା ମହାପୁରୁଷ ଅଚ୍ୟୁତଙ୍କର। କ'ଣ କହିଲେ ମହାପୁରୁଷ? କହିଲେ ଗ୍ରାମେ ଗ୍ରାମେ ଯୁଦ୍ଧ ହୋଇବ ରାମ ଜାଣିଥା ତୁହି, ଘରେ ଯୁଦ୍ଧ ପୁଣି କରିବ ଭାଇ ସଙ୍ଗରେ ଭାଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, ଆମେମାନେ ଯେଉଁ କଥାକୁ କହୁଥିଲେ ତାର ପ୍ରମାଣ ଆପଣମାନେ ପାଇସାରିବେଣି ମାଳିକାର ପଦକୁ ଶୁଣି। ମହାପୁରୁଷ କହୁଛନ୍ତି ଘରେ ଯୁଦ୍ଧ ହବ, ସମସ୍ତଙ୍କ ଘରେ ଭାଇ ଭାଇରେ ଯୁଦ୍ଧ ହବ। ଆଉ ମହାପୁରୁଷ କ'ଣ କହିଲେ? ଶାଶୁ ବୋହୂକୁ କହୁଥିବ, ବୋହୂ ଶାଶୁକୁ କହୁଥିବ, ସେଠି ମଧ୍ୟ ଯୁଦ୍ଧ ଚାଲିଥିବ। ଆଜି ଯଦି ଶାଶୁ କହିଲାଣି ବୋହୂକୁ, ବୋହୂ ଚାଉଳରୁ ଦିଟା ଗୋଡ଼ି ବାଛି ପାରୁନୁ, ତୋର କ'ଣ ଆଖି ନାହିଁ? ସାଙ୍ଗେ ସାଙ୍ଗେ ବୋହୂ ଉତ୍ତର ଦଉଛି, ବୁଢ଼ୀ ଭାତରୁ ଦିଟା ଗୋଡ଼ି ଚୋବେଇ ପାରୁନୁ, ତୋର କ'ଣ ଦାନ୍ତ ନାହିଁ? ଚାଲିଲା ଯୁଦ୍ଧ। ହେ ସୁଧୀ ସଜ୍ଜନ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଏ ଯୁଦ୍ଧ କ'ଣ ଏହାର ବିରାମ ନାହିଁ, ଯୁଦ୍ଧର ପରିସମାପ୍ତି ନାହିଁ। ହେ ସୁଧୀ ସଜ୍ଜନ, ଆଉ ପ୍ରକୃତରେ ସେ କଥା ମଧ୍ୟ ସତ୍ୟ ହେଲାଣି। ଆଗେ ଝିଅଟିଏ ଡରୁଥିଲା କେମିତିଆ ଶାଶୁ ଘର ପଡ଼ିବ, ଏବେ ଶାଶୁ ଡରିଲାଣି କେମିତି କେଜାଣି ମା ଲୋ ବୋହୂଟିଏ ପଡ଼ିବ, ଭାରି ଡର ଭିତରେ, କାହିଁକି ନା ଆସୁ ଆସୁ ଯୁଦ୍ଧ ଆରମ୍ଭ ହେଇଯିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହିଲେ ଅହଙ୍କାରୀ ଲୋକମାନେ ଆଉ ସେମାନେ କ'ଣ କରିବେ? ନିଜର ଅହଙ୍କାର ବଳରେ ଏତେ ଜୋରରେ ନିଜର ଆଧିପତ୍ୟ ସ୍ଥାପନ କରିବାକୁ ଚାହିଁବେ, ସେମାନେ ଅନ୍ୟକୁ ଗାଦିରୁ ହଟେଇବାକୁ ଚାହିଁବେ, ଆଉ ସେମାନଙ୍କ ସହିତ ତାଙ୍କର ଯୁଦ୍ଧ ହେବ। କ'ଣ କହୁଛନ୍ତି ମହାପୁରୁଷ ବଡ଼ ସୁନ୍ଦର ପଦରେ କହିଲେ, ଶୂନ୍ୟରୁ ଆସିଛୁ ଶୂନ୍ୟରେ ମିଶିବ, ଶୂନ୍ୟ ହୋଇଯିବ ଧରା ବଉଳ
ବଉଳ ଶୂନ୍ୟ ହୋଇଯିବ ଧରା।
ଅହଙ୍କାରୀ ଲୋକ ଅହଙ୍କାର ବହି ହେଉଥିବେ ଧରା ପରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶୂନ୍ୟରୁ ଆସିଛୁ ଶୂନ୍ୟରେ ମିଶିବ, ଶୂନ୍ୟ ହୋଇଯିବ ଧରା। ଅହଙ୍କାରୀ ଲୋକ ଅହଙ୍କାରୀ ବହି ହେଉଥିବେ ଧରାପରା। ଆଉ ଯେଉଁମାନଙ୍କ ଭିତରେ ଅହଙ୍କାର ଭରି ରହିଛି ସେମାନେ ତ କେବଳ ଧରାପରା ହେବେ ନା। ଆଉ ହେ ସୁଧୀ ସଜ୍ଜନ, ଗର୍ବ ଅହଙ୍କାରରେ ଫାଟି ପଡ଼ୁଥିବା ଲୋକ ସବୁବେଳେ ଚାହେଁ ଗଣ୍ଡଗୋଳ ହୁଅନ୍ତା କି। ଆଉ ଅନେକ ଲୋକ ଗଣ୍ଡଗୋଳ ଯେଉଁଠି ସେଠି ନଥାନ୍ତି, କଳି ଝଗଡ଼ା ହେଲେ ଦେହ ଛଡ଼ିବ। ଆଉ ବହୁତ ଲୋକ ବି ଅଛନ୍ତି, ମା ମାନେ ବହୁତ ଅଛନ୍ତି, କଳି କଜିଆକୁ ଜମା ବି ନୁହେଁ। ଯଦି କିଏ ଝଗଡ଼ା କଲା ହାତ ଯୋଡ଼ି କହୁଥିବେ ମା ଲୋ ପାଟି ବନ୍ଦ କଲୁ। ଆଉ ଅନେକ ଲୋକ ଝଗଡ଼ା ହେଲେ ତ ତାଙ୍କ ଦେହ ଥରିବ। ଅନେକ ଲୋକ ଅଛନ୍ତି ସରଳତାର ସୁଯୋଗ ନେଇ ଝଗଡ଼ା ଆରମ୍ଭ କରିଦେବେ। ଜଣେ ଦେଖିବ କିଛି କହିବନି, ଆରମ୍ଭ ହେବ। କୁହାଯାଏ ସହିବାର ବି ଗୋଟେ ସୀମା ଥାଏ। ଆଉ ଏ ସୁଧୀ ସଜ୍ଜନ, ଯେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ସହିବାର ସୀମା ଟପି ଯାଉଛି। ଆଉ ଅନେକ ବି ଅହଙ୍କାରୀ ଦେଶମାନ ଅଛନ୍ତି, ଆଉ ଯେଉଁମାନେ ନିଜର ଆଧିପତ୍ୟ ସ୍ଥାପନ କରିବା ପାଇଁ, ଅକ୍ତିଆରକୁ ନେବା ପାଇଁ ସେମାନେ ଯୁଦ୍ଧ ଘୋଷଣା କରୁଛନ୍ତି, ଆଉ ଅନେକ ନିରୀହ ବଳି ପଡ଼ିଯାଉଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ? କିଏ କାହା ସହିତ ଯୁଦ୍ଧ କରିବ? କେବଳ ଦେଶ ଦେଶ ଭିତରେ ନୁହଁ, ରାଜ୍ୟ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ, ପଡ଼ିଶା ସଙ୍ଗରେ ପଡ଼ିଶା ଯୁଝିବ ଚାଖଣ୍ଡକ ଜାଗା ପାଇଁ ବଉଳ
ଚାଖଣ୍ଡକ ଜାଗା ପାଇଁ।
ପର ଖୁସି ଦେଖି ଅନେକ ହୋଇବେ ଶୁଖିଲାରେ ହାଇଁ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯୁଦ୍ଧ ପୁଣି କାହା କାହା ସହିତ ହବ? କହିଲେ, ପଡ଼ିଶା ସଙ୍ଗରେ ପଡ଼ିଶା ଯୁଝିବ ଚାଖଣ୍ଡକେ ଜାଗା ପାଇଁ। ଚାଖଣ୍ଡକ ଜାଗା ପାଇଁ ପଡ଼ିଶା ସହିତ ପଡ଼ିଶା ଝଗଡ଼ା ଆରମ୍ଭ କରିଦେବ, ଯୁଦ୍ଧ କରିବ। ଭେଡ଼ ପକେଇ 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 ଆପଣଙ୍କ ଜାଗାରୁ ଅଧେ ନେଇଯିବେଣି। ଆଉ ଆପଣ ଯଦି କହିବେ ପଦେ, ଆଲୋ ହେଇ ସେ ଜାଗାଟା ପରା ମୋର, ଭେଡ଼ କ'ଣ ପକେଇବି ସେଠି? ନା, ଯୁଦ୍ଧ ଆରମ୍ଭ ହେଇଯିବ। ହେ ସୁଧୀ ସଜ୍ଜନ, ଆପଣଙ୍କ ଜାଗାରେ ଘର ସେମାନେ କରିବେ, ବାଲି ଗୋଡ଼ି ଇଟା ସବୁ ଆପଣଙ୍କ ଜାଗାରେ ଗଦେଇବେ, ଅଇଁଠା ପତ୍ର ଆପଣଙ୍କ ଜାଗାରେ ପକେଇବେ। ଆପଣ ଯଦି ପଦେ କହିବେ, ଆରମ୍ଭ ହେଇଯିବ ଝଗଡ଼ା। ବଳପୂର୍ବକ ଲୋକ ବହୁତ ଅଛନ୍ତି ସଂସାର ଭିତରେ। ଅତି ଅନ୍ୟାୟ ଯେଉଁମାନେ କରିବେ, ଧର୍ମ ସହିବନି, ସାବଧାନ। କୋଉ ନିର୍ବଳ ଉପରେ ସବଳର ଅତ୍ୟାଚାରକୁ ଭଗବାନ କେବେ ସହନ୍ତି ନାହିଁ। ଭାବିବେ ତାର କେହି ନାହିଁ, କିଏ କ'ଣ କରିବ ମୋର? ନା, କଲାବାଲା ଜଣେ ବସିଛି। ଯେତେବେଳେ ଦୈବ ମାଡ଼ ହବ, ସେତେବେଳେ ଭାବନ୍ତୁ ନା, ଆପଣଙ୍କୁ ନିସ୍ତାର ଅଛି। ହେ ସୁଧୀ ସଜ୍ଜନ, ଜଣଙ୍କର କ୍ଷୟକ୍ଷତି ପହଞ୍ଚେଇବା ପାଇଁ ଆପଣଙ୍କର ଗଛଟି ଅଛି, ଫଳ ଆପଣ ଖାଉଛନ୍ତି, କିନ୍ତୁ ଘରଟା ତାର ବହୁ କଷ୍ଟରେ କରିଛି, ତା ଘର ଉପରେ ଆପଣଙ୍କ ଗଛ ପଡ଼ିଯିବ। ଯଦି ସେ ଲୋକ ଆସି କହିଲା, ଆରେ ଏଇ ନଡ଼ିଆ ଗଛଟା, ତାଳ ଗଛଟା କି ଚାଖୁଣ୍ଡା ଗଛଟା କାଟ, ମୋ ଘର ଉପରେ କାଳେ ପଡ଼ିଯିବ। ସେ ଲୋକ ସଙ୍ଗେ ସଙ୍ଗେ, ତୁ ଆଗ ଘର କରିଥିଲୁ ନା ଆଗ ଗଛ ମୋର ହେଇଥିଲା? ମୁଁ କାଟିବି ନାହିଁ, ଫଳ ପରା ମୁଁ ଖାଉଛି, ତୋ ଘର ଭାଙ୍ଗିଲେ ମୁଁ କ'ଣ କରିବି? ଆରମ୍ଭ ହେଇଯିବ ଝଗଡ଼ା। ଆଉ ଯଦି ଏ ନିର୍ବଳଟେ ହେଇଥିବ, ହଉ ପ୍ରଭୁଙ୍କ ଇଚ୍ଛା। ଏ ଭକ୍ତବନ୍ଧୁ, ଗଛ ଯାହାର ସିଏ ବୋଧେ ଭାବେ ନା, ଆରେ ପବନଟା କେବଳ ତାରିଆଡ଼େ ପକେଇବ, ବେଳେବେଳେ ନିଜର ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଆଉ ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅନ୍ୟର ଅନିଷ୍ଟ ଚିନ୍ତା କରନା। ମୁଁ ଆପଣଙ୍କୁ ନିବେଦନ କରିବି, ଆପଣଙ୍କର ଦ୍ରବ୍ୟ ଯଦି କାହାର କ୍ଷୟକ୍ଷତି କରୁଛି, ଆପଣଙ୍କ ଜିନିଷ ଯଦି କାହାର କ୍ଷୟକ୍ଷତି କରୁଛି, ହେ ସୁଧୀ ସଜ୍ଜନ, ତାକୁ ଆଗରୁ ହଟାନ୍ତୁ, ଅନ୍ୟର କ୍ଷୟକ୍ଷତି ପହଞ୍ଚାନ୍ତୁ ନା। ହେ ସୁଧୀ ସଜ୍ଜନ, ସେ ଲୋକ ପଛେ ମାଫ କରିଦେଇପାରେ, ଈଶ୍ୱର ଆପଣଙ୍କୁ କେବେ ବି ମାଫ କରିବେ ନାହିଁ। ମୋ ଦ୍ୱାରା କାହାର କ୍ଷତି ହଉ, ଇଏ କଥା ସ୍ୱପ୍ନରେ ବି ଚିନ୍ତା କରନ୍ତୁ ନାହିଁ। ମୋ ଦ୍ୱାରା ଜଗତର ମଙ୍ଗଳ ହେଉ, ମୋ ପାଇଁ ସମସ୍ତେ ଆନନ୍ଦରେ ରୁହନ୍ତୁ, ମୁଁ କାହାର ଦୁଃଖର କାରଣ ନ ହୁଏ, ଇଏ କଥା ସେଜ ଉପରେ ଉଠିଲା ପୂର୍ବରୁ ଭାବନ୍ତୁ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୁଁ କାହାର ଦୁଃଖର କାରଣ ନ। ପୁନଶ୍ଚ ମହାପୁରୁଷ ଏଇ କଥାକୁ ମାଳିକାରେ ଲେଖୁଛନ୍ତି, ପଡ଼ିଶା ସାଙ୍ଗରେ ପଡ଼ିଶା ଯୋଉ ଯିବ ଚାଖଣ୍ଡକେ ଜାଗା ପାଇଁ, ଆଉ କ'ଣ ହବ? ପର ଖୁସି ଦେଖି ଅନେକ ହୋଇବେ ଶୁଖିଲାରେ ହାଇଁ ପାଇଁ। ଅନେକ ଲୋକ ଯଦି ପର କିଏ ଟିକେ ଆନନ୍ଦରେ ହେଲା, କୋଠା କଲା, ହେ ସୁଧୀ ସଜ୍ଜନ, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ। ହେ ସୁଧୀ ସଜ୍ଜନ, ଏଇଭଳି ସମୟ ଆସିଯିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେମାନେ ଆଲୋଚନା କରିବା। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ମାଳିକା କ'ଣ କହିଛନ୍ତି ସେ କଥାକୁ ଆମେମାନେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ନୂଆ ଏକ ବିଷୟକୁ ନେଇ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହିଛନ୍ତି? ଆଜି ଯୁଦ୍ଧର କଥା ତ ଆପଣମାନେ ଶୁଣିଲେ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଜାଇଫୁଲ ମାଳିକା ସହ ଶିବକଳ୍ପ ନିର୍ଘଣ୍ଟ ଯୁଗାବ୍ଦି ଗୀତାରେ ମଧ୍ୟ ପ୍ରମାଣ ରଖିଥିଲେ। ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆମେ ସେ କଥାକୁ ଆଲୋଚନା କରିବା। ଆଉ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାରରେ, ମହାପ୍ରଭୁଙ୍କ ଦରବାରରେ ବି ଦୁଇବାର ନାମ ସଂକୀର୍ତ୍ତନ କରିବ, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।